ଜୟ ଜଗନ୍ନାଥ। ବୈଶାଖୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆସିକି କଟକରେ ପହଞ୍ଚି ଯାଇଛି ମୋ ମାଉସୀଙ୍କ ଘରେ। ତ କାଲି ମୋ ମାଉସୀଙ୍କର ଘର ପ୍ରତିଷ୍ଠା ହେଉଛି। ସିଏ ତାଙ୍କ ଭଡ଼ା ଘରୁ ନିଜ ଘରକୁ ସିଫ୍ଟ କରିବେ, ସେଥିପାଇଁ କାଲି ଆମର ପୂଜାପୂଜି ହେବ। ଆପଣମାନେ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମର କାଲି କେମିତି ପୂଜା ହେଉଛି ଆଉ ଆମେ କେମିତି ମଜାମସ୍ତି କରୁଛୁ। ଇଏ ହେଉଛନ୍ତି ମୋ ବଡ଼ ସିଷ୍ଟର, ମୋ ମାଉସୀଙ୍କର ବଡ଼ ଝିଅ, ଆଉ ସାନକୁ ତ ଦେଖିଥିବେ ଚୁଇଁକୁ। ହଉ, ଆପଣମାନେ ଆମ ସହିତ ଜଏଣ୍ଟ ହେଇକି ରୁହନ୍ତୁ ଆମ ମଜାମସ୍ତି ଦେଖିବା ପାଇଁ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇକି ଯେଉଁଠି ମାଉସୀଙ୍କର ନିଜ ଘର ହେଇଛି ସେଇଠିକି ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। କାଲି ପୂଜା ପାଇଁ ସବୁ ସଜାସଜି ହବ।
କାହିଁକି ନା ଆମ ପାଇଁ କିଛି ଗାଡି ନାହିଁ।
କାହିଁକିନା ଆମ ପାଇଁ କିଛି ଗାଡ଼ି ନାହିଁ, ସ୍କୁଟି ଫାଙ୍କା ନଥିଲା, ସେଥିପାଇଁ ଆମକୁ ବସ୍ରେ ଆସିବାକୁ ପଡ଼ିଲା। ବସ୍ରୁ ଓହ୍ଲେଇକି ଏବେ ଆମେ ସେ ଜାଗାକୁ ଚାଲି ଚାଲି ଯାଉଛୁ। କାଲି ପୂଜା ହବ ନା, ସେଥିପାଇଁ ବହୁତ କିଛି ସଜାସଜି ହବାର ଅଛି। ତ ଆମେ ଦେଖିବାକୁ ଯାଉଛୁ କାମ କେତେ ବାଟ ଗଲା।
ହଉ ଆସ, ବନ୍ଦ କର।
ବାପରେ, ଏତେ ବାଟ ସେ ଚଲେଇ ଚଲେଇ ଆଇଲାଣି। ମୁଁ ଭାବିଲି କାଳେ ପାଖରେ ହେଇଥିବ, ଦେଖିଲା ଆସିକି ଏତେ ବାଟ ଚାଲିବାକୁ ପଡୁଛି। ମ୍ୟାଡ଼ାମ ତ ଆଗରେ ଆମର ଚାଲି ଚାଲି ପଳାଉଛନ୍ତି। ଏତେ ଦୂର ତମ ଘର?
ଶଳା, ଏଇଠୁ ଏତିକି 10 ମିଟର ଚାଲିଛୁ କି ନାହିଁ, ଗୋଡ ଖସିଗଲେ।
10 ମିଟର ମୋର ଚାଲିବା ଅଭ୍ୟାସ ନାହିଁ ପରା। ଶେଷକୁ ଏବେ ଟିକେ ବ୍ରେକ୍ ମିଳିଲା। ଦେଖନ୍ତୁ ଆମ ଦିଦି କଣ କରୁଛନ୍ତି। କଣ କରୁଛ ମ୍ୟାଡ଼ାମ?
ଚଳୁନୁ ବେ।
ଆମ୍ବ ପତ୍ର? ଓହୋ, ଆମ୍ବ ତୋରଣ ଗୁନ୍ଥା ହେବା ପାଇଁ ମ୍ୟାଡ଼ାମ ଆମର ଆମ୍ବ ପତ୍ର ତୋଳୁଛନ୍ତି। ହଉ ହଉ, ମୁଁ ଯାଉଛି, ହେଲ୍ପ କରିବି, ଯାଉଛି। ଖାଇଯା ଖାଇଯା। ଦେଖ, ଆମେ ଦି ଭଉଣୀ ଯାଉଥିଲୁ, ଏମାନେ ଆଉ ଦି ଜଣ ପଳେଇ ଆସିଲେ, ମାଇଁ ଭାଣିଜୀ। ଏମାନଙ୍କୁ ଦେଖି ଦେଖି ଯିବା ଚକ୍କରରେ ମୋ ଗୋଡ଼ ମାଡ଼ ହେଇଗଲା, ଖଣ୍ଡିଆ ହେଇଗଲା ପଥରରେ। ଟିକେ ବିକଳ ପାଉନାହାନ୍ତି, ମୋ ଗୋଡ଼ଟା ମାଡ଼ ହେଇଗଲା, ଟିକେ ଆଉଁସି ଦବା କି କଣ, କିଛି ନାହିଁ ନା।
ହଉ, କହିଲେ ବୋଲି ମୁଁ ଟିକେ ଆଉଁସି ଦଉଛି ଆଉ ଦେଖିଆ।
ଦେଖି ଦେଖି, ଇଏ ବୋପା ମା, ଇସ୍ ଇସ୍।
ହଁ ହଁ ବେ।
ହଉ ହଉ, ହାତ ମାରନି।
ହଁ ବେ, ରକ୍ତ ଜମାଟ।
ମୁଁ ତ ଘରେ ଏଣ୍ଟ୍ରି କରିସାରିଛି ଅଲରେଡ଼ି, ଛାତ ଉପରକୁ ଆସି ସାରିଲିଣି। ଆପଣମାନଙ୍କୁ ଘର ଦେଖୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆମର ଚୁଇଁଙ୍କ ଘର। ଏ ଗୋଟେ ରୁମ୍ ଚାଲିଛି କାମ, ତ କମ୍ପ୍ଲିଟ୍ ହେଇନି। ଇଏ ଗୋଟେ ରୁମ୍, ଏଇଠି ଠାକୁରେ ବସିବେ, ଠାକୁରଙ୍କ ପାଇଁ ଏଇଟା ହେଇଛି ଠାକୁରଙ୍କ ସ୍ଥାନ। ଏଇଟା ଆମର ଓପନ୍ କିଚେନ୍। ଏଇଟା ଗୋଟେ ରୁମ୍, ଏଇଟା ବାଥରୁମ୍। ବାହାରେ ସବୁ ସଜାସଜି ପାଇଁ କାମ ଚାଲିଛି। ମ୍ୟାଡ଼ାମ ମାନେ ଆମର ହଲି ଦୋହଲି ଆସୁଛନ୍ତି। ଚାଲ ଟିକେ ଦେଖିଦବା, ପୂଜା ପାଇଁ ସବୁ ରେଡି ସରିଲାଣି। ସନ୍ଧ୍ୟା ହେଇଗଲାଣି।
ସିଏ ଭୋଗ ଯାତ୍ରା କଣ କରିବ? ଦିନ ଥାଇ ତାଙ୍କର ସବୁ ପୂର୍ଣ୍ଣିମା। ରାତିରେ କେବଳ ବନ୍ଧୁବାନ୍ଧବ
ଗୃହସ୍ଥ ଆମେ କରିବା।
ରହିଗଲା ପରେ ଆଉ।
ଚାଲ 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 ଚାଲ। ଆମର ବର୍ତ୍ତମାନ ପୂଜା। ଏରା ସବୁ ଭୋକ ବିକଳରେ ଅଛନ୍ତି, କେଙ୍ଗାଳୁଣୀରା ଖାଲି ଗିଳି ପକଉଛନ୍ତି। ଏ ମା ଝିଅକୁ ଦେଖ ଟିକେ, ଇଏ ତ ବଡ କେଙ୍ଗାଳୁଣୀ। କେଙ୍ଗାଳୁଣୀ, ଲାଜ ଲାଗୁଛି ଖାଇବାକୁ?
ଏଇ ଟୁବି କଣ ସକାଳୁ ସକାଳୁ ଖାଇଦେଲୁଣୁ? ଦିଦି,
ଉପମା ତରକାରୀ, ସକାଳ ଜଳଖିଆ ଉପମା ତରକାରୀ।
ଉପମା ତରକାରୀ ଲୋ କେତେ ଖାଇଛି। ମାଇଁ, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ, ପୁରା ସୁପର। ଫାଇନାଲି ଆମ ଦିଦି ଆସିକି ପହଞ୍ଚିଗଲେ କଟକରେ।
ଭଲ ଖୋଲା ଜାଗା ପାଇଛି ନା।
ଆରେ ବ୍ଲଗରେ କଣ?
ଗୋଟେ ଜିନିଷ ଦେଖିବେ, ଜଣେ ତା ସାଙ୍ଗ ଆସିଲା ବୋଲି ଆମକୁ ଛାଡ଼ିକି କେମିତି ବୁଲୁଛି। ଇଏ ହଉଛି ମୋ ଭଉଣୀ
ଏମାନେ ମୋ ସାଙ୍ଗ।
ବୁଲା, ଆଉ ଏମାନେ ହଉଛନ୍ତି ତାଙ୍କ ସାଙ୍ଗ।
ତୁ ଲୁଚି ଯାଉଛୁ କଣ ପାଇଁ?
ହଁ, ସେ ଚେୟାର ଅଛି, ଯା ବସିକି।
ଆଉଟଫିଟ୍ ଚେକ୍ ନା।
Outfit check.
ହେଲା ହେଲା, ଦେଖ ମୁଁ ସଜ ହେଇନି, ସକାଳୁ ଏମିତି ଏଇ ଅବସ୍ଥାରେ ଅଛି, ଏମାନେ ସବୁ ସଜ ହେଇଛନ୍ତି। ଆମ ତିନି ଜଣଙ୍କ ଭିତରୁ କିଏ ସବୁଠୁ ଭଲ ଦେଖାଯାଉଛି ଟିକେ କମେଣ୍ଟ କରିବ, ହେଲା? ବିନା ସଜରେ ନା ସଜବାଜରେ?
ସବୁଠି ଆମେ ସୁନ୍ଦର ଦେଖାଯାଉଛୁ ନା।
ଏଇ ଆମେ କିଛି ବି ସଜ ହେଇନୁ, ଖାଲି ଲିପଷ୍ଟିକ ଲଗେଇଛୁ ହେଲା। ଦେଖ,
ମୁଁ କିଛି ସଜ ହେଇନି।
ସତ ଟୁପି, ଗୋଟେ କଥା କହିବି, ତୁ ସଜ ହ କି ନ ହ, ସୁନ୍ଦର ଦେଖାଯାଉ ସବୁବେଳେ। ଏଇ ଭଉଣୀଟା ହଉଛି ମୋ ମାଉସୀଙ୍କର ଝିଅ। ଇଏ ବହୁତ ସୁନ୍ଦର ଦେଖାଯାଏ, ସେଇଥିପାଇଁ ଆକୁ ଟିକେ ଆଣିଦେଲି।
ଏଇଟା ଚୁଇଟା।
ନମସ୍କାର କରିଦିଅ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ଓଁ ହରି ଓଁ ଆଶୋଷିଶାନ ବୃଷଭେନ ଭୀମୋ ଘନା।
ଦିଅ, କୋଉଠି ରଖିଛ ହେଲମେଟ?
ଏଇଠି କରିବ।
ଦିଆହବ ଟିକେ ଭଲ କି।
ହୁମ୍ପଟ ବଳିଂ ଭକ୍ଷ ଗୃହମ ରକ୍ଷ କାର୍ଯ୍ୟଂ ସଫଳଂ ସେଠି ଥୋଇଦିଅ।
ଥୋଇଦିଅ, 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 ବାସ୍।
ଥାଉ ସେଠି।
ଗୋଟେ ଫଟୋ କ୍ଲିକ୍ କରିବ। ନାଇଁ, ହବନି।
କାଇଁ ହବନି?
ମୁଁ ଭିଡ଼ିଓ ଦିଟାରେ କରୁଛି, ହବନି। ଫଟୋ ଗୋଟେ କ୍ଲିକ୍ କରିଦେ ସେଇଠି।
ହଉ, ଆଗ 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 ଗୋଟେ ଫଟୋ ନେଇଯା, ଫଟୋ ନେଇଯା।
ହିରଣ୍ୟବର୍ଣ୍ଣାମ ହରିଣୀଂ ସୁବର୍ଣ୍ଣରଜତ ଶୁକ୍ଲାମ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀं
କୋଉଠି ମାନେ ଚାଲି ଚାଲି ଯାଉଛନ୍ତି ଭଗବାନ।
ଆପଣମାନେ ତ ଦେଖିଲେ ଆମର କେମିତି ସବୁ ଘର ପ୍ରତିଷ୍ଠା ପୂଜା ହେଲା, କେତେ ଗହଳି, ବ୍ୟସ୍ତ ଭିତରେ ସମସ୍ତେ ବ୍ୟସ୍ତ। ତ ଆମେ ଅଧିକ ଏଇ ମୋମେଣ୍ଟଟାକୁ ଅଧିକ ଏନ୍ଜୟ କରୁ, କମ୍ ସୁଟିଂ କରୁ, ତେଣୁ ସବୁ କମ୍ କମ୍ ସୁଟିଂ କରିଛୁ। ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।